ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ସୁଧାଂଶୁ ଶେଖର ପରିଡ଼ାଙ୍କୁ ବହିଷ୍କାର ପରିପ୍ରେକ୍ଷୀରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ପ୍ରତିକ୍ରିୟା। କୃଷି ଯନ୍ତ୍ରପାତି ସବସିଡି ଦୁର୍ନୀତି ଅଭିଯୋଗ ମାମଲାରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଛନ୍ତି। ସେହି ପରିପ୍ରେକ୍ଷୀରେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା, ସେ କ'ଣ କହୁଛନ୍ତି।
4.5 କୋଟି ଓଡ଼ିଆର ମଉଡ଼ମଣି, ବିଜୁ ଜନତା ଦଳର ରାଜ୍ୟ ସଭାପତି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲା ପରେ 2000 ମସିହା ପାଖରୁ ଦୁର୍ନୀତିକୁ ସେ ପ୍ରଶ୍ରୟ ଦେଇନାହାନ୍ତି, ସେ ଯେତେ ବଡ଼ ବ୍ୟକ୍ତି ହେଉନା କାହିଁକି। ଅତୀତରେ ଆପଣ ଜାଣିଥିବେ, ବିଜୟ ମହାପାତ୍ରଠୁ ଆରମ୍ଭ କରି ସମସ୍ତ ବଡ଼ ବଡ଼ ତୁଙ୍ଗ ନେତା ଯେଉଁମାନେ ଅନ୍ତର୍ଘାତୀ କାମ କରିଛନ୍ତି, ଦଳକୁ ବଞ୍ଚିବା, ବିଜୁ ଜନତା ଦଳର ଯେହେତୁ ସୁପ୍ରିମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଜଣେ ସଚ୍ଚୋଟ ମୁଖ୍ୟମନ୍ତ୍ରୀ ହିସାବରେ ପରିଚିତ, ସେଇ ଦୃଷ୍ଟିରୁ ଗତକାଲି ଯେଉଁ ଘଟଣା ଘଟିଲା, ଆମ ରେମୁଣା ମୋ ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ଥିଲେ, ତାଙ୍କ ବିରୁଦ୍ଧରେ ଜନମତ ତ ପ୍ରବଳ ଅଛି। ଅଧୁନା ଆଜିକା ଦିନରେ ଏତେ ଜନମତ, ଏତେ ଜନ ଅସନ୍ତୁଷ୍ଟ, ଜନମତ ନୁହେଁ, ଜନ ଅସନ୍ତୁଷ୍ଟ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜନ ଅସନ୍ତୁଷ୍ଟ ବହୁ ପରିମାଣରେ ବୃଦ୍ଧି ପାଇବା ସହ ସିଏ ଯେଉଁ ଚାଷୀମାନଙ୍କର ସରକାର, ଆମ ଦଳ ଯେଉଁ ଚାଷୀମାନଙ୍କୁ ଗୁରୁତ୍ୱ ଦେଉଛି, ଚାଷୀମାନଙ୍କ ସବସିଡ଼ି ଟଙ୍କାଟାକୁ ହେରଫେର କରିବା ଏବଂ ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିବା, ଭିଜିଲାନ୍ସ ଡିପାର୍ଟମେଣ୍ଟ ତଦନ୍ତ କରି 3 କୋଟି 70 ଲକ୍ଷ ଟଙ୍କା ଯେଉଁ ତା ବିରୁଦ୍ଧରେ ଆଣିଥିଲେ, ଏ ଦଳ ପ୍ରତି ଏକ ବଦନାମ ଅବସ୍ଥାକୁ ନେଇ ଯାଉଥିଲା ବେଳେ ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇ ତାଙ୍କୁ ଯେଉଁ ବହିଷ୍କାର କରିଛନ୍ତି, ଏଟା ଏକ ସ୍ୱାଗତ ପଦକ୍ଷେପ। ତ ମୁଁ ଏଠି କହିବା ପାଇଁ ଚାହେଁ, ଏଠି ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼।
ବହିଷ୍କାର କରାଗଲା, ଆପଣ ତ ଆଉ ଇଲେକ୍ସନ ଆଉ ପାଖରେ ପହଞ୍ଚିଛି, ଆର କିଛି ଇଲେକ୍ସନ କିଛି ପ୍ରଭାବ ପଡ଼ିବ?
କିଛି ନିର୍ବାଚନରେ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ 2009ରୁ 14 ମୁଁ ଏମଏଲଏ ଥିଲି। ବିକାଶମୂଳକ କାର୍ଯ୍ୟ ଏତେ ପରିମାଣରେ କରିଥିଲି, ସାତ ସାତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ରେମୁଣା ଆଣିଥିଲି। 2014ରେ କିଛି ଅନ୍ତର୍ଘାତୀ କାମ ପାଇଁ ହାରିଗଲା ପରେ 2019ରେ ଯାହାକୁ ବିଶ୍ୱାସ କରି ଟିକଟ ଦିଆଯାଇଥିଲା, ତାଙ୍କର କାରନାମା ସମ୍ପର୍କରେ ରେମୁଣାବାସୀ ଭଲ ଭାବରେ ପରେ ଜାଣିଲେ। ଏବଂ 2019ରେ ଯେତେବେଳେ ମୁଁ ଟିକଟ ପାଇନଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଡାକି କହିଥିଲେ, ଦଳ ପାଇଁ କାମ କର। ତେଣୁ ମୁଁ ଦଳ ପାଇଁ ଏକ ନିଷ୍ଠା ଶୃଙ୍ଖଳିତ କର୍ମୀ ଦୃଷ୍ଟିରୁ ମୋର କ୍ଷମତାରେ ଥାଏ ବା ନଥାଏ, ପ୍ରତିଟି କାର୍ଯ୍ୟକ୍ରମରେ ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଯୋଜନାକୁ ଘରେ ଘରେ ପହଞ୍ଚିବା ଏବଂ ଯେଉଁଟା ମୋ ଜରିଆରେ ସମ୍ଭବ ନ ହୋଇପାରେ, ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟାକୁ ବୁଝିବା ପାଇଁ ଚେଷ୍ଟା କରେ।
ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।